ଶରଣାଗତ ଦୀନାର୍ଥ ପରିତ୍ରାଣ ପ୍ରଣାଳୀ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ ଏବଂ ମୋର ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଆପଣଙ୍କୁ ସେହି ଅରଣ୍ୟକାଣ୍ଡରୁ ପଦେ କହିଥିଲି ଯେ ମୋ କରୁଣାନିଧି ମୋ ରଘୁବୀର ବଣରୁ ଅତି ସୁନ୍ଦର ସୁନ୍ଦର ଫୁଲମାନ ଆଣିଛନ୍ତି ଏବଂ ସେଇ ଫୁଲକୁ ଅତି ସୁନ୍ଦର ଭୂଷଣ ତିଆରି କରି ଫଟିକ ଶିଳା ଉପରେ ବସି ସୀତା ଠାକୁରାଣୀ ମାଆଙ୍କୁ ପିନ୍ଧଉଥିଲେ। ହେ ପ୍ରିୟ ଭକ୍ତବୃନ୍ଦ, ଇନ୍ଦ୍ରର ପୁଅ ଜୟନ୍ତ ଆଜି ମୋ କରୁଣାମୟ ମୋ ଶ୍ରୀରାମଚନ୍ଦ୍ରଙ୍କ ବଳ ପରୀକ୍ଷା କରିବା ନିମନ୍ତେ କାକ ରୂପ ଧରିକିରି ଆସିକିରି ସୀତାଙ୍କ ରାଣୀ ମାଆଙ୍କର ବୁଢ଼ା ଆଙ୍ଗୁଠିକୁ ଖୁମ୍ପି ଦେଇଛି। ରକ୍ତ ଯେତେବେଳେ ବାହାରିଛି, ମୋ ସେହି ଶ୍ରୀରାମଚନ୍ଦ୍ର ବ୍ରହ୍ମ ଅସ୍ତ୍ର ତା ପାଖକୁ ଛାଡ଼ି ଦେଇଛନ୍ତି। ସେଇ ବ୍ରହ୍ମ ଅସ୍ତ୍ର ଭୟରେ ସେଇ କୁଆ ରୂପ ପରିତ୍ୟାଗ କରି ନିଜ ରୂପ ସ୍ୱରୂପ ଧରିକିରି ଆଜି ଜୟନ୍ତ ଧାଇଁଛି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି ଜୟନ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଧାଇଁଲା। ତାକୁ ବସ ବୋଲି ତ କହିବାର ଦୂରର କଥା, ତାକୁ କେହି ମଧ୍ୟ ରଖିଲେ ନାହିଁ। କଥାରେ ଅଛି, ପଳେଇ ପଶିବି କାହିଁ ତ୍ରିଭୁବନେ ଜାଗା ନାହିଁ। ତେଣୁ ବିଷ୍ଣୁଦ୍ରୋହୀକି କିଏ ରଖିବ? ଜୟନ୍ତ ଭୟଭୀତ ହୋଇକିରି ଆକୁଳ ହୋଇକିରି ଧାଉଁଥିଲା। ଆସନ୍ତୁ ସେହି ବିଷୟରେ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ନାରଦ ଦେଖା ବିକଲ ଜୟନ୍ତା, ଲାଗି ଦୟା କମଲ ଚିତ ସନ୍ତା। ପଠାଏ ତୁରିତ ରାମ ପହିତାହି, ଆତୁର ସଭଏ ଗଏ ପଦ ଯାଇ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେତେବେଳେ ବ୍ୟାକୁଳ ହୋଇ ଧାଉଁଥିଲା, ସେତେବେଳେ ମୋର ସେଇ ନାରଦ ମହର୍ଷି ଯିଏ ଜୟନ୍ତକୁ ଦେଖିଛନ୍ତି ଏବଂ ତାର ବ୍ୟାକୁଳତା ଦେଖିକିରି ମୋ ପ୍ରଭୁଙ୍କର ସେଇ ଅପରାଧ କରିଛି ବୋଲିକିରି ମୋ ନାରଦ ମହର୍ଷି ଜାଣିଦେଲେ। କହିଲେ, ହେ ଜୟନ୍ତ, ଯେଉଁ ଭୁଲ କରିଛ ସେହି ଶ୍ରୀରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ତୁମେ ଯାଇକିରି ଶରଣ ପଶ, କ୍ଷମା ମାଗ। ମୋ ଦୁଃଖ ନାଶନ ହରି ଆନନ୍ଦ କନ୍ଦ ସିଏ ତୁମକୁ ନିଶ୍ଚୟ କ୍ଷମା କରିଦେବେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେହେତୁ ମୁନି ଋଷିମାନଙ୍କର ଅତି ଦୟାଭାବ ହୃଦୟରେ ଥାଏ, ତେଣୁ ନାରଦ ମହର୍ଷି ତାକୁ କହିଲେ, ଚଞ୍ଚଳ ଯାଇକିରି ସେହି ରଘୁବୀରଙ୍କର ଚରଣାରବିନ୍ଦରେ ଶରଣାପନ୍ନ ଯାଅ। ଆତୁର ସଭଏ ଗଏ ପଦ ଯାଇ, ତ୍ରାହି ତ୍ରାହି ଦୟାଳ ରଘୁରାଇ। ଅତୁଲିତ ବଲ ଅତୁଲିତ ପ୍ରଭୁତାଇ, ମଇ ମନ୍ଦମତି ଜାନି ନାଇଁ ପାଇ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, କଥାରେ କହନ୍ତି, ନେଲୁ ନାହିଁ କାହିଁ ତୋ କଠଉ ଛତା, ବନେ ପାଦ ଲାଗି ହେବ ମୃଦୁ ପାଦ ଚିନ୍ତା। ମୋ କଳା ମାଣିକରେ ଯାହା ପଦ ଦେଶରୁ ଗଙ୍ଗା ବାହାରିଲା, ସାରା ଜଗତର ପାପକୁ ସେ ଧୋଇ ଦେଲା। ମୋ କଳା ମାଣିକରେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋ ଦୁଃଖ ନାଶନ ହରି ମୋ ଶ୍ରୀରାମଚନ୍ଦ୍ର ଆଜି ଦେବତାଙ୍କ ହିତ ଲାଗି ସିଏ ନରଲୀଳା କରିବାକୁ ଅଯୋଧ୍ୟାପୁରରେ ଦଶରଥଙ୍କ ଘରେ ପୁତ୍ର ରୂପେ ଅବତରଣ କରିଛନ୍ତି। ତେଣୁ ସେଇ କରୁଣାନିଧି ମୋ ଆନନ୍ଦ କନ୍ଦ ଦୁଃଖନାଶନ ବରଦାୟକ ହରି।
ଅତି ତାଙ୍କର କୋମଳ ହୃଦୟ ଅଟେ। ତେଣୁ ସିଏ ଯେତେବେଳେ ବଣକୁ ଯାଇଛନ୍ତି ହେରି, ମୋ ଭରତଲାଲଜୀଙ୍କ ସ୍ନେହରେ ଏତେ ବଶୀଭୂତ ହୋଇ ପଡ଼ିଲେ, ଶେଷକୁ ନିଜର କଠଉ ଦୁଇଟି କାଢ଼ି ମଧ୍ୟ ପ୍ରଦାନ କରିଯାଇଛନ୍ତି। ତେଣୁ ତାଙ୍କର ଯେଉଁ ପଦରୁ ମା ଗଙ୍ଗାରାଣୀ ମା ବାହାରିଛନ୍ତି, ସକଳ ଜଗତର ପାପହାରିଣୀ ମା ଦୂର କରିଦିଅନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଆଉ ସିଏ କିଏ ନୁହନ୍ତି, ସେଇ 14 ବ୍ରହ୍ମାଣ୍ଡର ସ୍ୱାମୀ ମୋ କରୁଣାନିଧି ଶ୍ରୀରାମଚନ୍ଦ୍ର ଅଟନ୍ତି। ତେଣୁ ଜୟନ୍ତ ଅତି ଭୟଭୀତ ହୋଇକିରି ଯାଇକିରି ସେଇ ମୋ ରଘୁବୀରଙ୍କ ଚରଣାରବିନ୍ଦରେ ଶରଣାପନ୍ନ ପଶିଯାଇଛି। କହିଛି, ଅତୁଳିତ ବଲ ତୁଲିତ ପ୍ରଭୁତାଇ ମଇ ମନ୍ଦ ମତି ଜାନି ନାଇଁ ପାଇ। ହେ ପ୍ରିୟ ଭକ୍ତବୃନ୍ଦ, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଚରଣାରବିନ୍ଦରେ ଶରଣା ପଶିଛି। କ୍ଷମା କରିଦିଅ, କ୍ଷମା କରିଦିଅ ହେ ରଘୁନାୟକ, କ୍ଷମା କରିଦିଅ। ମୁଁ ଅଧମ ତୁମର ବଳକୁ ଜାଣିପାରିଲିନି, ତମକୁ ଚିହ୍ନି ପାରିଲିନି, କିନ୍ତୁ ମୋ କରୁଣାନିଧି ଅତି ଦୟାବନ୍ତ ଅଟନ୍ତି। ତାର କୋମଳ ବାଣୀ ବିକଳ ଦେଖିକିରି ବ୍ରହ୍ମ ଅସ୍ତ୍ର ତ ଛାଡ଼ି ଦେଇଥିଲେ, ତେଣୁ ତାର ଗୋଟିଏ ଆଖି କଣା କରିକିରି ତାକୁ ଛାଡ଼ିଦେଲେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, କଥାରେ ଅଛି, ଆସନ୍ତୁ ମୁଁ ଆପଣଙ୍କୁ କିଞ୍ଚିତ ମାତ୍ର କଥା କହିବି। ଜିହ୍ବା ଟଳତି ଧୀରସ୍ୟ ପଦସ୍ଫଳତି ହସ୍ତିନାହ, ଭୀମସ୍ୟାପି ରଣଭଙ୍ଗା ମୁନିନାଚ ମତିଭ୍ରମ। ହେ ପ୍ରିୟ ଭକ୍ତବୃନ୍ଦ, ଏ ମୁଖରୁ କେତେବେଳେ ଭୁଲ ଶବ୍ଦ ବାହାରି ପଡ଼ୁଛି କିଏ ମଧ୍ୟ ଜାଣିନଥାଉଛି। ହାତୀ ଏତେ ବଡ଼ ହେଇକିରି ମଧ୍ୟ ସିଏ ଗାଧୋଇଲା ବେଳେ କେତେବେଳେ କେତେବେଳେ ତାର ପାଦ ମଧ୍ୟ ଖସି ଯାଉଛି। ଭୀମସ୍ୟାପି ରଣଭଙ୍ଗା, ଯେପରି ଭୀମ ମଧ୍ୟ ଯୋଦ୍ଧା ଥିଲେ ମଧ୍ୟ ବେଳେବେଳେ ଯୁଦ୍ଧରେ ହାରିଯାଏ। ମୁନିନାଚ ମତିଭ୍ରମ, ସେ କେତେ ବଡ଼ ଜ୍ଞାନୀ ମହର୍ଷି ଥାଆନ୍ତୁ ପଛେ କେତେବେଳେ କେତେବେଳେ ତାଙ୍କର ମଧ୍ୟ ମତିଭ୍ରମ ହୋଇଯାଏ। ହେ ପ୍ରିୟ ଭକ୍ତବୃନ୍ଦ, ଆପଣ ତ ଜ୍ଞାନୀ, ମୁଁ ଅଜ୍ଞାନୀ ଅଟେ। ଅନ୍ୟ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଦେଇଥିଲି, ଇନ୍ଦ୍ର ବଛଡ଼ାମାନଙ୍କୁ ଧରିକି ସମସ୍ତଙ୍କୁ ପଳେଇଥିଲେ, କିନ୍ତୁ ସିଏ ଥିଲେ ବ୍ରହ୍ମାଦେବ ଥିଲେ। ସିଏ ପରୀକ୍ଷା କରିବାକୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ବଛଡ଼ାମାନଙ୍କୁ ସମସ୍ତଙ୍କୁ ଧରି ପଳେଇଥିଲେ। ଇନ୍ଦ୍ରରାଜ ମଧ୍ୟ ପରୀକ୍ଷା କରିଛନ୍ତି। କେବେ କିଏ ମୋ ପ୍ରଭୁଙ୍କୁ ପରୀକ୍ଷା କଲେ ତାର କେବେ ଭଲ ହୁଏ? ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ତ ଆପଣମାନଠୁ ଅଧିକ କିଛି ଜାଣିନି। ତେଣୁ ହେ ଗୁରୁଦେବ ମୋର ମାନେ, ହେ ମୋର ମା ମାଉସୀ, ଆସନ୍ତୁ ସେଇ ଭାବର ଗୀତଟିଏ ମୁଁ ଆପଣଙ୍କ ଆଗରେ ଆଜି ଗାଇକିରି ଶୁଣେଇବି। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ଭକ୍ତିରେ କରୁଛି କୋଟି ନମସ୍କାର। ଭାବେ ପରା ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ଭାବେ ପରା ଶବରୀର ଖାଇଲ ଇଣ୍ଠା। ଭାବେ ପରା ମାଗିଗଲ ଦିନେ ଯଦୁପତି, ଭାବେ ପରା ଅର୍ଜୁନର ରଥେ ହୋଇଲ ସାରଥି। ଭାବେ ପରା ବୃନ୍ଦାବନେ ଚରାଇଲ ଗାଈ, ଭାବେ ପରା ଯମୁନାରେ ହୋଇଥିଲ ରାଇ। ଅଭାବରୁ କଂସ ରାଜା ନିଧନ ହୋଇଲା, ଅଭାବରୁ ରାବଣର ବଂଶ ନିପାତ ହୋଇଲା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋର ସିଏ ଭାବର ଠାକୁର ଅଟନ୍ତି। ତେଣୁ ମୋ କରୁଣାନିଧିଙ୍କ ଚରଣାରବିନ୍ଦରେ ଯିଏ ବି ଆଜି ଶରଣାପନ୍ନ ଯାଇଛି, ମୋ ପ୍ରଭୁ ତାକୁ ନିଶ୍ଚୟ ରଖିଛନ୍ତି। ହେ ଜ୍ଞାନୀ ବୃନ୍ଦ, ମୁଁ ଅଧମ, ଆପଣଙ୍କୁ କ'ଣ କହିବି? ତେଣୁ ମୁଁ ପ୍ରଭୁଙ୍କର ମହିମା କିଛି ଜାଣିନି, କିଞ୍ଚିତ ମାତ୍ର ମୁଁ ତାଙ୍କର ଭକ୍ତ ଭାବ ଜାଣିନି। ଅଧମ ସିର୍ଫ ମୋ ପ୍ରଭୁଙ୍କୁ ଭଲ ପାଉଛି ଅତ୍ୟଧିକରୁ ଅତ୍ୟଧିକ, ସିଏ ହିଁ ମୋର ସବୁକିଛି। ତେଣୁ ତାଙ୍କର ଟିକେ ମୁଁ ପଢ଼ି ଦେଉଛି ତ, ତେଣୁ ମୁଁ ଆପଣ ଆଗରେ କିଞ୍ଚିତ କଥା କହିଦେଉଛି। କିନ୍ତୁ ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋ ପ୍ରଭୁଙ୍କର ଚରଣାରବିନ୍ଦରେ ଯିଏ ସତ୍ୟ ଧର୍ମ ମାର୍ଗରେ ଯାଉଛି, ଚରଣାରବିନ୍ଦରେ ଶରଣାପନ୍ନ ପଶୁଛି, ମୋ ହରି ତାଙ୍କୁ ନିଶ୍ଚୟ ରଖନ୍ତି। ମୋର ଏତିକି ମୋ ଭଗବାନ ପାଖରେ ବିଶ୍ୱାସ ଅଛି। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ମୋ ପ୍ରଭୁଙ୍କର କୀର୍ତ୍ତନ ଟିକେ କରିଦେବା। ଆଜିର କଥା ଏଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ଆଉ ଏକ ବାର ମୋ ବଜରଙ୍ଗବାଲିଙ୍କର ଜୟ ହେଉ।